ନମସ୍କାର। ମାମୁଁଙ୍କ ମୁଣ୍ଡରେ ନାହିଁ ହେଲମେଟ୍, ମାନେ ପୋଲିସ ବିନା ହେଲମେଟରେ ଗାଡ଼ି ଚଲାଉଛି। ଯେଉଁ ଭିଡ଼ିଓ ଆମେ କଏଦ କରିଛୁ, ସେ ଭିଡ଼ିଓରେ ଦେଖିବାକୁ ମିଳୁଛି କି ବିନା ହେଲମେଟରେ କିପରି ମାମୁଁମାନେ ବା ପୋଲିସ ବାବୁମାନେ ଗାଡ଼ି ଚଲାଉଛନ୍ତି, ତାହା ଏଇ ଭିଡ଼ିଓରେ ଦେଖିବାକୁ ମିଳୁଛି। ସାଧାରଣ ଲୋକଟିଏ ଯେତେବେଳେ ବିନା ହେଲମେଟରେ ଗାଡ଼ି ଚଲାଏ, ତାକୁ ଫାଇନ୍ ଦେବାକୁ ପଡ଼େ, ଆଉ ସେ ଫାଇନ୍ ନିଅନ୍ତି ଏହି ପୋଲିସ ବାବୁମାନେ। କିନ୍ତୁ ଏବେ କଥା ଉଠୁଛି, ଏ ପୋଲିସ ବାବୁଙ୍କର ଫାଇନ୍ କାଟିବ କିଏ ବା ଏ ପୋଲିସ ବାବୁଙ୍କର ଚାଲାଣ କାହା ଦ୍ୱାରା କଟାଯିବ? ଯେତେବେଳେ ସାଧାରଣ ଲୋକଟିଏ ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧୁନି, ତାକୁ ଫାଇନ୍ ଦେବାକୁ ପଡ଼ୁଛି, ଏହା ଠିକ୍ କଥା। ବିନା ହେଲମେଟରେ ଗାଡ଼ି ଚଲାଇଲେ ଫାଇନ୍ ଦେବାରେ ଯଥାର୍ଥତା ମଧ୍ୟ ଅଛି। କିନ୍ତୁ ମାମୁଁମାନେ ଯେତେବେଳେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ବା ଯେଉଁମାନେ ଆଇନକୁ ପ୍ରଣୟନ କରୁଛନ୍ତି ବା ଯାହାଦ୍ୱାରା ଚାଲାଣ କଟୁଛି, ସେମାନେ କାହିଁକି ଫାଇନ୍ ଦେବେନି? ଧନ୍ୟବାଦ।